ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ସୌମ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଆଜି ଆପଣମାନଙ୍କୁ ଦେଖେଇବୁ କି ଆମର ବାଲେଶ୍ଵର ସହରରେ ଯେତେ ସବୁ ମେଢ଼ ହେଇଛି ବାବା ଗଣପତି ବାପାଙ୍କର, ଆମେ ଆପଣଙ୍କୁ ଦେଖେଇବୁ। ଦେଖ, ଚାଲନ୍ତୁ ଆମ ସହିତ। ଆଉ ଏଇଟା ଆମର ପ୍ରଥମ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ, ଯେଉଁଥିରେ କି ଆପଣଙ୍କୁ ଆମେ ଦେଖେଇବୁ ଆଜି ବାଲେଶ୍ଵର ଟାଉନର ଯେତେ ସବୁ ଅଛି ଗଣପତି ବାବାଙ୍କର ମେଢ଼ ହେଇଛି, ସବୁ ଆମେ ବୁଲେଇକି ଆପଣଙ୍କୁ ଦେଖେଇବୁ। ଆମ ସହିତ ଚାଲନ୍ତୁ, ଦେଖନ୍ତୁ। ଆମେ ପ୍ରତ୍ୟେକ ମେଢ଼କୁ ଆପଣଙ୍କୁ ବାରି ବାରି କରି ଆରାମସେ ଭଲ ଭାବରେ ସୁନ୍ଦର ଭ୍ୟୁ ଦେଇ ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଆପଣ ମଧ୍ୟ ଦେଖନ୍ତୁ ଏବଂ ଭଲ ଲାଗିଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କିନ୍ତୁ କମେଣ୍ଟ କରିବା ପାଇଁ ବି ଭୁଲିବେ ନାହିଁ। କମେଣ୍ଟ ବି କରନ୍ତୁ ତଳେ। ଠିକ୍ ଅଛି, ଆମେ ପହଞ୍ଚିଗଲେ ପ୍ରଥମ ମେଢ଼ ଆମର। ଏଇ ଦେଖନ୍ତୁ, ଏଇଟା ଆମର ଗଣପତି ବାପାଙ୍କର ପ୍ରଥମ ମେଢ଼। ଏ ଦେଖନ୍ତୁ, କିଶୋର ପାଠାଗାର ତରଫରୁ 62ତମ ଏଇଟା ହେଉଛି ସେଲିବ୍ରେସନ୍ ହେଉଛି ଗଣେଶ ପୂଜାର। ପ୍ରତ୍ୟେକ ବର୍ଷ ସିଏ ଏଠାରେ କରନ୍ତି ଗଣେଶ ପୂଜାର, ଯେଉଁ ଗଣେଶ ପୂଜା କରନ୍ତି। ମୂର୍ତ୍ତି ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ସାଇଡ଼ରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଆରାମ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ସଜା ହେଇଛି। ଆମେ ରାସ୍ତା ଟିକେ ଏପଟରୁ ଆପଣଙ୍କୁ ଭ୍ୟୁଟି ଦେଉଛୁ। ବର୍ତ୍ତମାନ ଭିତରକୁ ଯାଇ ଆମେ ଦେଖାଉଛୁ ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ, ଭିତରର ଭ୍ୟୁଟି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଭାଇମାନେ ସଜେଇଛନ୍ତି। ଆମ ମଠ ସାହି ଦେଖାଇଥିଲେ, ତଳେ ଲେଖା ହେଇଛି। ଦେଖନ୍ତୁ, ଭାଇମାନେ ସଜାଉଛନ୍ତି, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ମୂର୍ତ୍ତିଟି ବହୁତ ସୁନ୍ଦର ଭାବରେ ହେଇଛି। ଭାଇମାନେ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଏବେ ସୁରଭି କ୍ଲବରେ କେମିତି ହେଇଛି ସୁନ୍ଦର ଭାବରେ। ଦେଖନ୍ତୁ, ସୁରଭି କ୍ଲବରେ ମଧ୍ୟ ମୂର୍ତ୍ତିଟି ସଜାଇଛି। ତାଙ୍କର ଝାଲେରି ଉପରେ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ଲାଇଟ୍ ଗୁଡ଼ିକ ମଧ୍ୟ ଝଲମଲ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୂର୍ତ୍ତିଟି ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଉପର ଭ୍ୟୁଟା ବି ଦେଖନ୍ତୁ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଝାଲେରିଟା ସଜା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ବି ବହୁତ ସୁନ୍ଦର ଭାବରେ ପଡୁଛି, ଚେଞ୍ଜ ହେଉଛି। ଦେଖନ୍ତୁ, ଏଇ ବାବା ଗଣେଶଙ୍କର ମୂର୍ତ୍ତି ଦେଖନ୍ତୁ, ପୁରା ଗୋଲ୍ଡେନ କଲରର ଦେଖାଯାଉଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି ମୂର୍ତ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ITI ଛକର ଜଷ୍ଟ ଟିକେ ପଛକୁ ଯେଉଁ ଈଶାନେଶ୍ୱର ମନ୍ଦିର ଅଛି ବାବା ମହାଦେବଙ୍କର। ବର୍ତ୍ତମାନ ସେଇ ସାଇଡ଼ରେ ଦେଖନ୍ତୁ, ସୁନ୍ଦର ଭାବରେ ଏକ କ୍ଲବ ଦ୍ୱାରା ତିଆରି ହୋଇଛି ଆମର ଯେଉଁ ଆମର ଗଣେଶ ବାବାଙ୍କର ମୂର୍ତ୍ତି। ଆମେ ବର୍ତ୍ତମାନ ଦେଖେଇବୁ ବାହାରୁ ଆପଣଙ୍କୁ ଭ୍ୟୁଟି। ଏଇ ଦେଖନ୍ତୁ, ଫୁଲ୍ ଭ୍ୟୁଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ଆମେ ଆପଣଙ୍କୁ ଭଲ ଭାବରେ ଦେଖେଇଲା ପରେ ଆମେ ଭିତରକୁ ପ୍ରବେଶ କରିବା। ଏଇ ଦେଖନ୍ତୁ, ବାହାରୁ ସମସ୍ତେ ଫଟୋ ଉଠାଉଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଭିତରକୁ ନେଇ ଦେଖେଇବା ଯେ ବାବାଙ୍କର ମୂର୍ତ୍ତି କେମିତି ସୁନ୍ଦର ଭାବରେ ହୋଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯିବା। ଏଇ ଚାଲନ୍ତୁ, ଭିତରକୁ ଗଲେ। ଏ ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ଗରୁଡ଼ ଉପରେ ବସିଛନ୍ତି ଆମର ବାବା ଗଣପତି ବାବା ବସିଛନ୍ତି। ମୂର୍ତ୍ତିଟି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭ୍ୟୁ ପାଖରୁ, ପୁରା ପାଖରୁ ଭ୍ୟୁଟା ଦେଖନ୍ତୁ, ପୁରା ଡିଜାଇନ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ବାବାଙ୍କର ମୂର୍ତ୍ତି। ଏଇଟା ଦେଖନ୍ତୁ, ତାଙ୍କର 25 ବର୍ଷ ସେଲିବ୍ରେସନ ଏଇଟା ଉତ୍ସବ। ତାଙ୍କର 25 ବର୍ଷ ହେଇଗଲାଣି ସିଏ ପୂଜା କରି ଆସୁଛନ୍ତି। ଦେଖନ୍ତୁ, ବହୁତ ଭଲ ଭାବରେ ବନେଇଛନ୍ତି। ଦେଖନ୍ତୁ, ଡିଜାଇନ ବି ବହୁତ ଭଲ ହେଇଛି, ବାବାଙ୍କର ମୂର୍ତ୍ତି ବି ବହୁତ ଭଲ ହେଇଛି। ଆମ ତରଫରୁ ତ ଭଲ ପୁରା ଫୁଲ୍ ଷ୍ଟାର।
ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ITI ଛକରେ ଥିବା ଏକ ପ୍ରତ୍ୟେକ ବର୍ଷ ହେଉଥିବା ଏକ ଗଣେଶ ପୂଜା, ଗଣେଶ ମେଢ଼ ଯେଉଁଠାରେ ଭଲ ବନାନ୍ତି, ସେଇଠି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଭିତର, ଆମେ ବର୍ତ୍ତମାନ ବାହାରୁ ଟିକେ ଆପଣଙ୍କୁ ଫୁଲ୍ ଭ୍ୟୁଟା ଦେବା ପାଇଁ ଚେଷ୍ଟା କରିଛୁ। ଦେଖନ୍ତୁ, ଏ ଉପରେ ଦେଖନ୍ତୁ, ଜୟ ହନୁମାନଙ୍କର ଦେଖନ୍ତୁ ମୂର୍ତ୍ତିଟି ବନା ହେଇଛି। ତା ଭିତରେ ଆମେ ବର୍ତ୍ତମାନ ଆପଣଙ୍କୁ ନେଇ ଦେଖେଇବୁ ଯେଉଁ ଆମର ବାବା ଗଣେଶଙ୍କର ଯେଉଁ କେତେ ସୁନ୍ଦର ଭାବରେ ମୂର୍ତ୍ତିଟି ବନେଇଛନ୍ତି, ଆମେ ଦେଖେଇବୁ। ଏଇ ଦେଖନ୍ତୁ, ବାହାରର ଡିଜାଇନଟି ଦେଖନ୍ତୁ, ପାଖରୁ ଭ୍ୟୁ ଆମେ ଆପଣଙ୍କୁ ଦଉଛୁ। ଦେଖନ୍ତୁ, ଲାଇଟ୍ କେମିତି ପଡୁଛି। ଦେଖନ୍ତୁ, ସୁନ୍ଦର ଭାବରେ ସେମିତି ସଜା ହେଇଛି। ଦେଖନ୍ତୁ ବାହାରୁ। ବର୍ତ୍ତମାନ ଆମେ ବାହାରର ଭ୍ୟୁ ଆପଣଙ୍କୁ ପ୍ରଥମେ ଦେଖାଉଛୁ, ତାପରେ ଭିତରକୁ ନେଇ ଆପଣଙ୍କୁ ଦେଖେଇବୁ ଭ୍ୟୁ, ଯେଉଁ ଆମ ବାବାଙ୍କ ଗଣପତି ବାବାଙ୍କର ମୂର୍ତ୍ତିଟି ଆପଣଙ୍କୁ ଦେଖେଇବୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଦେଖନ୍ତୁ, ବର୍ତ୍ତମାନ ସବୁ ସମସ୍ତେ ଧୀରେ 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 ଭିତରକୁ ଯାଉଛନ୍ତି। ଲୋକଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ମଧ୍ୟ ଭିତରକୁ ଯିବା। ବର୍ତ୍ତମାନ ଆମେ ଭିତରକୁ ଲାଇନରେ ଯାଉଛୁ। ଦେଖନ୍ତୁ, ଆପଣଙ୍କୁ ଦେଖେଇବୁ ବାବାଙ୍କର ମୂର୍ତ୍ତି। ଏ ଦେଖନ୍ତୁ, ଧୀରେ ଧୀରେ ବାବାଙ୍କର ମୂର୍ତ୍ତି ଦେଖାଗଲାଣି। ବାବା ଯେମିତି ଜଣାପଡ଼ୁଛି, ବାବା ଯେମିତି ଷଣ୍ଢ ଉପରେ ବସିଛନ୍ତି, ଆମର ଯେଉଁ ବାସୁଆ ଉପରେ ବସିଛନ୍ତି, ଯେମିତି ଜଣାପଡ଼ୁଛି ମୂର୍ତ୍ତିଟି। ହଁ, ଠିକ୍ ଠିକ୍, ବାବା ବାସୁଆ ଉପରେ ବସିଛନ୍ତି ଗଣପତି ବାବା, ତାଙ୍କର ମୂର୍ତ୍ତିଟି ହେଇଛି ସେଭଳି। ଏଇଟା କେଉଁଥିରେ ତିଆରି ହେଇଛି ଜଣାପଡ଼ିବ, ଜଣାପଡ଼ୁଛି ଟିକିଏ ଅଲଗା କେଉଁଥିରେ ତିଆରି ହେଇଛି। ଦେଖନ୍ତୁ, ଲେଖା ହେଇଛି କଳା ଜିରା ଏବଂ କ'ଣ ସାବୁଦାନା ନା କ'ଣ ଲେଖା ହେଇଛି, ଏମିତି କ'ଣ ଲେଖା ହେଇଛି। ଦେଖିବା, ଆମେ ଭଲ ଭାବରେ ଟିକେ ଦେଖିବା ଲେଖା ହେଇଛି କ'ଣ ଭଲ ଭାବରେ ପଢ଼ିବା। ଆଗେ ଆମେ ଦେଖିଦେଉଛୁ ଆମେ କେମିତି ଡିଜାଇନ ହୋଇଛି। ଦେଖନ୍ତୁ, ଏଇ ଦେଖନ୍ତୁ ବାବାଙ୍କର ମୂର୍ତ୍ତି। ଏଇ ଦେଖନ୍ତୁ, କଳା ଜିରା ଆଉ ସାବୁଦାନାରେ ତିଆରି ହେଇଛି। ଦେଖନ୍ତୁ, ଲେଖା ହେଇଛି।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, କଳାଜିରା ଏବଂ ସାବୁଦାନାରେ ଫୁଲ ମୂର୍ତ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆମେ ଅଛୁ ଠିକ୍ ITI ଛକ ଏବଂ ପୋଲିସ ଲାଇନ୍ ଛକ ମଝିରେ ଏଇ ମୂର୍ତ୍ତି। ବର୍ତ୍ତମାନ ଏଠି ମୂର୍ତ୍ତି ଦେଖିବା ପାଇଁ ଆସିଛୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ବାହାରର ଭ୍ୟୁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଭାବରେ ସଜାଯାଇଛି। ବର୍ତ୍ତମାନ ଆମେ ରାସ୍ତା କ୍ରସ୍ କରି ଆମେ ଆରପଟିକୁ ଯାଇ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇ ବର୍ତ୍ତମାନ ଆମେ ରାସ୍ତା କ୍ରସ୍ କଲୁ। ଏଇ ଦେଖନ୍ତୁ, ଆମେ ରାସ୍ତା କ୍ରସ୍ କରିବା ପରେ ଆପଣଙ୍କୁ ଦେଖେଇବା ଭିତରର ଭ୍ୟୁଟି କେତେ ସୁନ୍ଦର ହୋଇଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇ ବାବାଙ୍କର ମୂର୍ତ୍ତିଟି ଆମେ ଭିତରକୁ ଦେଖେଇବା ଆପଣଙ୍କୁ। ଦେଖନ୍ତୁ, ଏଇ ଭିତରର ଭ୍ୟୁଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି ମୂର୍ତ୍ତିଟିକୁ। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି ମୂର୍ତ୍ତିଟି।
ବର୍ତ୍ତମାନ ଚାଲନ୍ତୁ ଦେଖିବା ସାଇଡ଼ରେ। ଦେଖନ୍ତୁ, ଭଜନ ସନ୍ଧ୍ୟା ଚାଲିଛି। ଇଏ ବର୍ତ୍ତମାନ ଆମର 2-3 ଦିନ ଧରି ଚାଲିବ ଆପଣଙ୍କର ଏମିତି ଭଜନ ସନ୍ଧ୍ୟା। ଆପଣ ଆସିକି ଏଠାରେ ଶୁଣିପାରିବେ ଭଜନ ସନ୍ଧ୍ୟା। ବହୁତ ଲୋକମାନେ ଆସି ଏଠାରେ ଶୁଣୁଛନ୍ତି ଭଜନ ସନ୍ଧ୍ୟା ବାବା ଗଣେଶଙ୍କର। ଦେଖନ୍ତୁ, 2-3 ଦିନ ପର୍ଯ୍ୟନ୍ତ ମେଢ଼ ଏଠାରେ ବାଲେଶ୍ୱରରେ ଚାଲିବ। ଆପଣମାନେ ଆସି ଏଠାରେ ମଧ୍ୟ ଦେଖିପାରିବେ। ବାଲେଶ୍ୱରରେ 3 ଦିନ ପାଖାପାଖି।
ବର୍ତ୍ତମାନ ଆମେ ଆପଣଙ୍କୁ ନୂଆ ଓଭରବ୍ରିଜ୍ ପାଖ ଦେଇକି, ବାଲେଶ୍ଵର ଯେଉଁ ନୂଆ ଓଭରବ୍ରିଜ୍ ପାଖ ଦେଇ ଆପଣଙ୍କୁ ନେଇଯାଉଛୁ।
ରହିବ ମେଢ଼।
ତଳେ ବହୁତ ସୁନ୍ଦର ଭାବରେ ଭାଇମାନେ ସଜେଇଛନ୍ତି। ବହୁତ ମେଢ଼ ହେଇଛି ଲାଗୁଛି। ଏ ଦେଖନ୍ତୁ, ମେଢ଼ ହେଇଛି, ବାବାଙ୍କର ମେଢ଼ ହେଇଛି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବା। ଏ ଦେଖନ୍ତୁ, ବାବାଙ୍କର ମେଢ଼ ବହୁତ ସୁନ୍ଦର ଭାବରେ ପ୍ରିମିୟମ କ୍ୱାଲିଟିରେ ପୁରା ବନେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଉପରର ଝାଲେରୀର ଦୃଶ୍ୟ। ଏ ଦେଖନ୍ତୁ, ଉପରର ଝାଲେରୀ ମଧ୍ୟ ବହୁତ ସୁନ୍ଦର ହୋଇଛି। ବହୁତ ସୁନ୍ଦର ଭାବରେ ଝାଲେରୀଟିକୁ ସଜେଇଛନ୍ତି ଭାଇମାନେ। ବର୍ତ୍ତମାନ ଦେଖେଇବା ଆପଣଙ୍କୁ ଯେ କେଉଁ କ୍ଲବର ଭାଇମାନେ ଏଇଟା ସଜେଇଛନ୍ତି। ଏଇ ଦେଖନ୍ତୁ, ଲେଖା ହେଇଛି ଦେଖନ୍ତୁ, ଅଞ୍ଚଳିକା ଯୁବକ ପରିଷଦ କ୍ଲବର। ଏଇ ଦେଖନ୍ତୁ, ଅଞ୍ଚଳିକା ଯୁବକ ପରିଷଦର। ଏଇ ଦେଖନ୍ତୁ, ପୋଲିସ ଭାଇମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ ଥରେ ଆପଣ ଏଇଟା ଦେଖନ୍ତୁ, ଦି ହିନ୍ଦ ବଏଜ କ୍ଲବର ଭାଇମାନେ ବନେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଛନ୍ତି। ତାର ଡିଜାଇନ ଗୁଡ଼ା ଦେଖନ୍ତୁ, ବାହାର ଡିଜାଇନ ଏବଂ ଭିତର ବି ଡିଜାଇନ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଲୋକମାନେ ସବୁ ଏଠି ଫଟୋ ଫଟୋ ଉଠାଉଛନ୍ତି ସମସ୍ତେ। ଏଇ ଦେଖନ୍ତୁ, ଆଉ ଜଣେ ଭାଇ ଆଗରେ ଠିଆ ହେଇକି ଫଟୋ ଉଠାଉଛନ୍ତି। ଆମେ ବର୍ତ୍ତମାନ ସାଇଡ଼କୁ ଯାଇକି ଆପଣଙ୍କୁ ଦେଖେଇବୁ ମୂର୍ତ୍ତିର ଫୁଲ୍ ଭ୍ୟୁଟି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ପୁରା ନ୍ୟାଚୁରାଲ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ମୂର୍ତ୍ତିଟି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ମଧ୍ୟ ମୂର୍ତ୍ତି ସହିତ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଚାରିଆଡ଼େ ଯେଉଁ ପୂଜା ସ୍ଥଳୀ ଆମର ଦେଖନ୍ତୁ, କେଉଁ ଜାଗାରେ ପୂଜା ହୋଇଥିଲା। ତା ସହିତ ଦେଖନ୍ତୁ କେମିତି ସଜା ହେଇଛି ଭିତରର। ଦେଖନ୍ତୁ, ବହୁତ ସୁନ୍ଦର ଆପଣଙ୍କୁ ଦେଖାଉଛୁ ଆମେ। ଆପଣ ଦର୍ଶନ କରନ୍ତୁ ବାବାଙ୍କର ମୂର୍ତ୍ତି ଏବଂ ପୂଜା ସ୍ଥଳୀ। ଦେଖନ୍ତୁ, ଏଇ ଆପଣଙ୍କୁ ବୁଲେଇକି ଦେଖେଇଦେଲୁ ପୂଜା ସ୍ଥଳୀ। ଏ ଦେଖନ୍ତୁ, ମୂର୍ତ୍ତି ଦେଖନ୍ତୁ ଆପଣ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଇ ଯେଉଁ ଆମେ FM ଗୋଲେଇରେ। ଦେଖନ୍ତୁ, ଏଇ କେତେ ସୁନ୍ଦର ଭାବରେ ଲଗା ହେଇଛି, ହୋର୍ଡିଂରେ ଲଗା ହେଇଛି। ଦେଖନ୍ତୁ, ଲାଇଟ୍ରେ ଏଇ ଯେଉଁ ଆମର ପୋଲିସ ଭାଇମାନେ କଣ୍ଟ୍ରୋଲ କରୁଛନ୍ତି ସବୁ। ଏ ଦେଖନ୍ତୁ, ଆମର FM ଗୋଲେଇ କେତେ ସୁନ୍ଦର ଭାବରେ ସଜାଇଛି ସବୁ, ପୁରା ଝକମକ ଝକମକ ଝଲମଲ ଝଲମଲ ଦେଖାଯାଉଛି। ଦେଖନ୍ତୁ, ପୁରା ପତ୍ର ଭଳିଆ ଉପରେ କେତେ ସୁନ୍ଦର ଭାବରେ ସବୁ ଲଗା ହେଇଛି। ଚୁନି ବଲ୍ ଦେଖନ୍ତୁ, ଚାରିଆଡ଼େ ପୁରା ଝଲମଲ ଝଲମଲ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ଭାବରେ ବନା ହେଇଛି। ଦେଖନ୍ତୁ FM ଗୋଲେଇ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ। ଏଇ ଆଗକୁ ଆମେ ଦେଖେଇବୁ। ଏଇ ଦେଖନ୍ତୁ, ଲରି କ୍ଲବ। ଦେଖନ୍ତୁ, ଲରି କ୍ଲବର କେତେ ସୁନ୍ଦର ଭାବରେ ଭ୍ୟୁଟା ଦେଖନ୍ତୁ, ଉପରକୁ କେମିତି ଭାବରେ ତାକୁ ସଜା ହେଇଛି ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ରାସ୍ତାଟି ବହୁତ ଜାମ୍ ହେଇଛି। ତେଣୁ ବର୍ତ୍ତମାନ ଆମେ ଧୀରେ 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 ଆପଣଙ୍କୁ ରାସ୍ତା ଆରପଟକୁ ଗଲା ପରେ ଆପଣଙ୍କୁ ପୁରା ଭ୍ୟୁଟା ଦେଖେଇବୁ। ଏଇ ଦେଖନ୍ତୁ, ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ। ବହୁତ ଜାମ୍ ହେଇଛି, ବହୁତ ଲୋକମାନେ, ବହୁତ ଜାମ୍, ବହୁତ ଗାଡ଼ି ଜାମ୍ ହେଇଛି। ତେଣୁ ବର୍ତ୍ତମାନ ଆମେ ଧୀରେ ଧୀରେ ସତର୍କତାର ସହ ଆଗକୁ ବଢ଼ୁଛୁ। ଦେଖନ୍ତୁ, ଆମେ ଧୀରେ ଧୀରେ। ଏଇ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖନ୍ତୁ, ଶ୍ରୀରାମଙ୍କର ମୂର୍ତ୍ତିଟି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ବନା ହେଇଛି ଦେଖନ୍ତୁ ଚୁନି ଲାଇଟ୍ ଦ୍ୱାରା। ତାପରେ ଦେଖନ୍ତୁ, ପୁଣି ଲରି କ୍ଲବ୍ ଆପଣଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି FM ଗୋଲେଇରେ। ଦେଖନ୍ତୁ, ଆପଣ ଆସିକି ମଧ୍ୟ ଆପଣ ଦେଖିପାରିବେ। 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ ଭସାଣି, 2-3 ଦିନ ପରେ ହେବ। ତେଣୁ ଆପଣ ଆସିକି ଦେଖିପାରିବେ। ଆଜି ମଧ୍ୟ, କାଲି ମଧ୍ୟ ରାତିରେ ଲୋକ ଭିଡ଼ ହେବାର ସମ୍ଭାବନା ବହୁତ ଅଛି। ତେଣୁ ଆପଣମାନେ ମଧ୍ୟ ଆସି ଦେଖିପାରିବେ। ଆଜି ରାତିରେ ତ ବହୁତ ଭିଡ଼ ହେଇଛି। ଦେଖନ୍ତୁ, ପୁଲିସ ଭାଇମାନେ ସବୁ ଡିପ୍ଲୟ ହେଇଛନ୍ତି। କେତେ ପୁଲିସ ଭାଇମାନେ ବହୁତ ଅଛନ୍ତି ଏଠାରେ। ଆମେ ଧୀରେ ଧୀରେ ପୁଣି ଏପଟ ସାଇଡ଼୍ ରାସ୍ତାକୁ ପାରି ଆପଣଙ୍କୁ ଦେଖେଇବୁ। ଏ ଦେଖନ୍ତୁ, ଭଉଣୀମାନେ ସବୁ ରାସ୍ତା ଧୀରେ ଧୀରେ ପାରି ହେଇଯାଉଛନ୍ତି ଆରପଟିକି। ଲୋକମାନେ ସବୁ ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ଆମେ ବି ଭିଡ଼ିଓ ବନାଉଛୁ। ଦେଖନ୍ତୁ, ଧୀରେ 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 ଆମେ ସତର୍କତାର ସହ ଆରପଟ ପାଖକୁ ଯାଉଛୁ। ଦେଖନ୍ତୁ, ଲାଇନରେ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ମଧ୍ୟ ଲାଇନରେ ଭିତରକୁ ପ୍ରବେଶ କରିବା। ଏଇ ଦେଖନ୍ତୁ, ବନା ହେଇଛି ତାଙ୍କର ହୋଲ୍ଡିଂ ଲଗା ହେଇଛି। ଦେଖନ୍ତୁ, ବାବାଙ୍କର ସେଇଭଳି ଭାବରେ ବନେଇଛନ୍ତି ଲରି ଭାଇମାନେ, ଲରି କ୍ଲବର ଭାଇମାନେ। ଏଇ ଦେଖନ୍ତୁ, ସାଇଡ଼ରେ ଦେଖନ୍ତୁ, ଗୋଟେ ଜୋକର ଦେଖାଗଲାଣି। ଦେଖନ୍ତୁ, ଆମେ ଦେଖେଇବା ଆପଣଙ୍କୁ ଜୋକରଟିର ଭିଉଟି। ଏ ଦେଖନ୍ତୁ, ଜୋକରଟି ବହୁତ ସୁନ୍ଦର ହେଇଛି। ସାଇଡ଼ରେ ହାତୀର ଗୋଟିଏ ମୂର୍ତ୍ତି ଅଛି, ଆର ସାଇଡ଼ରେ ମଧ୍ୟ ହାତୀର ମୂର୍ତ୍ତି ଅଛି। ଏଇ ଦେଖନ୍ତୁ, ବାହାରେ କେମିତି ସଜା ହେଇଛି ଦେଖନ୍ତୁ, ଫୁଲ ଦ୍ୱାରା କେମିତି ସଜା ହେଇଛି ଦେଖନ୍ତୁ। ଉପରେ ଲରି ଲେଖା ହେଇଛି, ଏଇ ପ୍ରବେଶ ଲେଖା ହେଇଛି। ବର୍ତ୍ତମାନ ଆମେ ସେଇ ଲାଇନ୍ ଦ୍ୱାରା ଆମେ ପ୍ରବେଶ କରିବା ଭିତରକୁ। ଆମେ ବର୍ତ୍ତମାନ ମଧ୍ୟ ଲାଇନ୍ରେ ଯିବା। ଏଇ ଦେଖନ୍ତୁ, ପୁରୁଷମାନଙ୍କର ଲାଇନ୍ ଅଲଗା ହେଇଛି ଏବଂ ପୁରୁଷ ଲେଖା ହେଇଛି, ଆର ସାଇଡ଼ରେ ମହିଳା ଲେଖା ହେଇଛି। ଏ ଦେଖନ୍ତୁ ପୁରୁଷ। ଆମେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଗଲୁ। ଭିତରକୁ ଧୀରେ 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 ପ୍ରବେଶ କରିବୁ, ଆପଣଙ୍କୁ ବାବାଙ୍କର ମୂର୍ତ୍ତି ଦେଖେଇବୁ। ଦେଖନ୍ତୁ, ଆପଣ ଧୈର୍ଯ୍ୟର ସହିତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବହୁତ ଗୁଡ଼ିଏ ମୂର୍ତ୍ତି ଅଛି ଆପଣଙ୍କୁ ଦେଖେଇବା ପାଇଁ। ପାଖାପାଖି ବାଲେଶ୍ଵର ଟାଉନରେ ପାଖାପାଖି 60ରୁ 70ଟି ମୂର୍ତ୍ତି ପାଖାପାଖି କହିବାକୁ ଗଲେ ହୋଇଛି। ସବୁ ବହୁତ ବଡ଼ ବଡ଼ ମୂର୍ତ୍ତି ହୋଇଛି। ତେଣୁ ଆପଣଙ୍କୁ ଦେଖିବା ଟିକେ ଟାଇମ୍ ଲାଗିବ, ଆମକୁ ଟିକେ ଟାଇମ୍ ଲାଗୁଛି। ତ ଆମେ ଚେଷ୍ଟା କରୁଛୁ କି ଆପଣଙ୍କୁ ସର୍ଟରେ ଦେଖାଇବା ପାଇଁ, କିନ୍ତୁ ଆମକୁ ମନ ହେଲାନି କି ଆପଣଙ୍କୁ ସର୍ଟରେ ଦେଖେଇବା। ଆମେ ପୁରା ଭଲ ଭାବରେ ଆପଣଙ୍କୁ ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ। ଭିଡ଼ିଓଟି ବରଂ ଲମ୍ବା ହେଇଯାଉ, କିନ୍ତୁ ଆମେ ଆପଣଙ୍କୁ ଭଲ ଭାବରେ ସବୁ ଦେଖେଇବୁ। ଏଇ ଦେଖନ୍ତୁ, ଭାଇମାନେ ସମସ୍ତେ ଘଣ୍ଟି ଲଗା ହେଇଛି ଏଠି, ସମସ୍ତେ ଘଣ୍ଟି ବଜାଉଛନ୍ତି। ଆମେ ମଧ୍ୟ ଘଣ୍ଟି ବଜେଇ ଭିତରକୁ ଆମେ ପ୍ରବେଶ କରିବୁ। ଏଇ ଦେଖନ୍ତୁ, ଆମେ ପାଖାପାଖି ବାବାଙ୍କର ପାଖାପାଖି ପହଞ୍ଚି ଗଲୁଣି। ଏଇ ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ଦେଖାଗଲାଣି ଆମକୁ। ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ନୀଳ ଲାଇଟ୍ ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ମଧ୍ୟ ଘଣ୍ଟିଟି ବଜେଇବୁ। ଏଇ ଦେଖନ୍ତୁ, ଘଣ୍ଟିଟି ଆମେ ବର୍ତ୍ତମାନ ବଜେଇବୁ। ଏଇ ଦେଖନ୍ତୁ, ଏ ଘଣ୍ଟି ବଜେଇ ସାରିଲା ପରେ ଆମେ ତଳକୁ ବର୍ତ୍ତମାନ ଓହ୍ଲେଇ ଗଲୁ। ଏଇ ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। କ୍ୱାଲିଟି ବହୁତ କ୍ୱାଲିଟି ହେଇଛି ମୂର୍ତ୍ତିଟି। ଭାଇମାନେ ମଧ୍ୟ, କ୍ଲବର ଭାଇମାନେ ମଧ୍ୟ ଛିଡ଼ା ହେଇଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଉପରର ଭ୍ୟୁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଉପରର ଭ୍ୟୁ କେମିତି ଲାଗିଛି। ଫ୍ୟାନ୍ ଲାଗିଛି ସବୁ ବାବାଙ୍କ ପାଖରେ। ଏ ଦେଖନ୍ତୁ, ବାବାଙ୍କର ମୂର୍ତ୍ତିଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଭାଇମାନେ। ଦେଖନ୍ତୁ, ତଳେ ଆପଣଙ୍କୁ ଦେଖେଇବୁ ନନା କେମିତି ବସିଛନ୍ତି। ନନା ଏବଂ ତାଙ୍କର କ୍ଲବର ମଉସା ଜଣେ ବସିଛନ୍ତି ଏବଂ ଭାଇମାନେ ଏଠାରେ ସବୁ ପରିଚାଳନା କରୁଛନ୍ତି। ଦେଖନ୍ତୁ, ଫୁଲ ଦେଖନ୍ତୁ, ଭୋଗ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ସବୁ ଦେଖାଉଛି। ବର୍ତ୍ତମାନ ସାଜସଜା ଚାଲିଛି। ବର୍ତ୍ତମାନ ଧୂପ ଦୀପର ଆୟୋଜନ କରାଯିବ ମୋତେ ଲାଗୁଛି। ବାବାଙ୍କୁ ପୁଣି ଥରେ ପୂଜା ଅର୍ଚ୍ଚନା କରାଯିବ। ବର୍ତ୍ତମାନ ଆମେ ସହଦେବଖୁଣ୍ଟା ଥାନା ସାଇଡ଼ରୁ ଆଗକୁ ବଢ଼ି ଚାଲୁଣି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛୁ ଆମେ ଭିତରକୁ ବସିବା ଆମର ହସ୍ପିଟାଲ ଲାଇନରେ। ଏଇ ଦେଖନ୍ତୁ, ବହୁତ ଜାମ୍ ହେଇଛି। ମୋତେ ଲାଗୁଛି ଆଗକୁ ଗାଡ଼ି, ସାଇକେଲ କିମ୍ବା କାର୍ କିଛି ବି ଛଡ଼ାଯାଉ ନାହିଁ, କାରଣ ଏଠାରେ ହସ୍ପିଟାଲ ଆଗରେ ଅଛି। ସେଠାରେ ମଧ୍ୟ ଆଗକୁ ଏଠି ଯିବା ପରେ ଏଠି 50ରୁ 40ରୁ 50ଟି ମୂର୍ତ୍ତି ପାଖାପାଖି ସେଠାରେ ଅଛି। ତେଣୁ ଆମର ପୋଲିସ ଭାଇମାନେ ଛାଡ଼ୁନାହାନ୍ତି, କହୁଛନ୍ତି କି ଆପଣ ସାଇଡ଼୍ କରି ଏପଟ ସାଇଡ଼୍ ଦେଇ ଆପଣ ADM square ଦେଇକି ବାହାରି ଯାଆନ୍ତୁ, ନହେଲେ ସାଇକେଲ କି ଗାଡ଼ି ପାର୍କିଂ କରି ଚାଲି ଚାଲି ଯାଆନ୍ତୁ। ଆମେ ମଧ୍ୟ ଆମର ଗାଡ଼ି କିମ୍ବା ସାଇକେଲ ଯାହା ବି ହଉ ଆମେ ଏଠାରେ ପାର୍କିଂ କରିଦେବୁ। ଏଇ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆଗରେ ଚାଲି ଚାଲି ଯାଉଛନ୍ତି। ଆରପଟ ସାଇଡ଼୍ରେ ଛାଡ଼ା ହେଇଛି। ଆମେ ବର୍ତ୍ତମାନ ମଧ୍ୟ ଚାଲି ଚାଲି ଯାଉଛେ ଏପଟ ସାଇଡ଼୍ରେ। ଏଇ ଦେଖନ୍ତୁ ସମସ୍ତେ ଆର। ଏଇଟା ଦେଖନ୍ତୁ, ଡେୟାର ଟୁ do କ୍ଲବ୍ର ଭାଇମାନେ ବନେଇଛନ୍ତି। ଦେଖନ୍ତୁ, ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, କ୍ୱାଲିଟି ହେଇଛି। ମାଆଙ୍କ ସହିତ ଗଣପତି ବାବାଙ୍କର ମୂର୍ତ୍ତି ବନା ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ବନା ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, କ୍ୱାଲିଟି ହେଇଛି, ସଜା ହେଇଛି, କ୍ୱାଲିଟି ଭାବରେ ସଜା ହେଇଛି। ଦେଖନ୍ତୁ, ଉପରର ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାଇଛି। ଦେଖନ୍ତୁ, ଡେୟାର ଟୁ do club ଭାଇମାନଙ୍କ ଦ୍ୱାରା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସରକାର ବଏଜ କ୍ଲବର। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାଇଛି। ବାହାରର ଭ୍ୟୁ ଦେଖନ୍ତୁ ବର୍ତ୍ତମାନ। ଏଇ ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, ଉପରର ଝାଲେରି ଗୁଡ଼ିକ ଯେଉଁ ଲାଇଟ୍ ସବୁ ଲଗା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ଦେଖନ୍ତୁ, ଭିତରର ଭ୍ୟୁ ଦେଖନ୍ତୁ। ଏଇ ମୂର୍ତ୍ତିଟି ହେଇଛି। ଦେଖନ୍ତୁ, ମୂଷା ମାନେ ବହିକି ନେଉଛନ୍ତି ଭଗବାନଙ୍କୁ, ଆମର ଗଣପତି ବାବାଙ୍କୁ ମୂର୍ତ୍ତିଟି। ଏଇ ଦେଖନ୍ତୁ, ମୂଷକ ରାଜ ଠିଆ ହେଇଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ସରକାର ବଏଜ ଭାଇମାନଙ୍କ ଦ୍ୱାରା, କ୍ଲବର ଭାଇମାନଙ୍କ ଦ୍ୱାରା। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ଏଇ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ମୋର ମୂର୍ତ୍ତି ଆପଣଙ୍କୁ ଦେଖେଇବୁ ବର୍ତ୍ତମାନ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦୂରରୁ ବା ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି ଦେଖାଯାଉଛି। ବାହାର ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଉପରେ ଲାଇଟ୍ ଗୁଡ଼ିକ ମଧ୍ୟ ଭଲ ଲଗା ହେଇଛି। ଦେଖନ୍ତୁ, ଲାଇଟ୍ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ପଡୁଛି ବାବାଙ୍କ ଉପରେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବା, ଗଣପତି ବାବା। ମୂର୍ତ୍ତିଟି ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ଏହି ମୂର୍ତ୍ତିଟି ଦେଖିବା ବର୍ତ୍ତମାନ କୋଉ କ୍ଲବର। ଏଇ ଦେଖନ୍ତୁ, ଦି ଗେମ୍ ଚେଞ୍ଜର୍ସ କ୍ଲବର ଏହି ମୂର୍ତ୍ତିଟି। ବର୍ତ୍ତମାନ ବାବାଙ୍କର ଆଉ ଏକ ମୂର୍ତ୍ତି ଦେଖିବା ପାଇଁ ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ, ଏଇ ଦେଖନ୍ତୁ, ଲେଖା ହେଇଛି କ୍ଲବ ଆଟ୍ରାକ୍ସନର। ଏଇ ଦେଖନ୍ତୁ, ଚାଲନ୍ତୁ ଯିବା। ଟିକେ ସ୍ପିଡ ମୁଁ ଟିକେ କରେଇ ଦେଇଛି, ବଢ଼େଇ ଦେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଲେଖା ହେଇଛି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଏପଟ ସାଇଡରେ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଦୁଇ ସାଇଡରେ ଲେଖା ହେଇଛି କ୍ଲବ ଆଟ୍ରାକ୍ସନର। ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ମଧ୍ୟ ବ୍ୟାନରରେ ମରା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଭିତରକୁ ପ୍ରବେଶ କରି ଆପଣଙ୍କୁ ଦେଖେଇବୁ। ଏ ଦେଖନ୍ତୁ, ବାହାରର କେମିତି ଦୃଶ୍ୟ ଦେଖନ୍ତୁ। ଏ ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଭିତରେ ମଧ୍ୟ ସଜା ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଇ ଲାଇଟ୍ ଲଗା ହେଇଛି। ଦେଖନ୍ତୁ, ଲ୍ୟାମ୍ପ ଲାଇଟ୍ ଭଳି ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ବାବାଙ୍କର ମୂର୍ତ୍ତି ଦେଖାଗଲାଣି। ଆମେ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଦେଖନ୍ତୁ, ଆମେ ଭିତରକୁ ପ୍ରବେଶ କଲୁଣି। ଏଇ ବାବାଙ୍କର ମୂର୍ତ୍ତି ଦେଖାଗଲାଣି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ବ୍ୟାନର ଯେମିତି ମରା ହେଇଥିଲା, ପୁରା ସେମ୍ ଟୁ ସେମ୍ ବନା ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଫୁଲ ଗୁଡ଼ିକ କେମିତି ତଳକୁ ତଳ ଓହଳା ହେଇଛି। ଦେଖନ୍ତୁ, ଉପରେ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ପ୍ରଜାପତିର ଚିତ୍ର ମଧ୍ୟ ଦେଖନ୍ତୁ କେମିତି ହେଇଛି। ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, କେମିତି ଭାବରେ ସଜା ହେଇଛି। ଦେଖନ୍ତୁ, ଆଗକୁ ଆମେ ମଧ୍ୟ ନେଇ ଆପଣଙ୍କୁ ଦେଖେଇବୁ ବାବାଙ୍କର। ଏଇ ଦେଖନ୍ତୁ, ବାବାଙ୍କର ପୁରା ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ। ପୁରା ଆଗକୁ ଆମେ ଯାଇ ଭଲ ଭାବରେ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଛୁ। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପୁରା ଆଟ୍ରାକ୍ସନ, ଯେମିତି ଆମ କ୍ଲବର ନାମ ସେମିତି ଆଟ୍ରାକ୍ସନ ଭଳିଆ ପୁରା ହୋଇଛି। ବାବାଙ୍କର ମୂର୍ତ୍ତି ଆଟ୍ରାକ୍ସନ ପୁରା କରୁଛି ଆମକୁ, ଆପଣମାନଙ୍କୁ ମଧ୍ୟ କରିବ ମୋତେ ଲାଗୁଛି। ଉପରେ ଦେଖନ୍ତୁ, ଚୁନି ଲଗା ହେଇଛି କେମିତି, ବହୁତ ସୁନ୍ଦର ଦେଖାଯାଉଛି ବାବାଙ୍କର ଏଇ ମୂର୍ତ୍ତି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଏଇ ମଧ୍ୟ ନମସ୍କାର କରୁଛନ୍ତି ସେଠାରେ ବାବାଙ୍କ ପାଖ ନିକଟରେ। ଦେଖନ୍ତୁ, ଏଇ ବର୍ତ୍ତମାନ ଦେଖନ୍ତୁ ୟୁନିକ୍ ୱାର୍ଲଡ କ୍ଲବର। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବା ୟୁନିକ୍ ୱାର୍ଲଡ କ୍ଲବର ଯେଉଁ ଆମର ମୂର୍ତ୍ତି, ବାବାଙ୍କର ମୂର୍ତ୍ତି କେମିତି। ଉପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ଉପରେ ଫୁଲ ଗୁଡ଼ିକ କେତେ ସୁନ୍ଦର ଭାବରେ ତଳକୁ ଓହଳି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଉପରର ଦୃଶ୍ୟଟି। ଆପଣଙ୍କୁ ବର୍ତ୍ତମାନ ଦେଖେଇବା, ବାବାଙ୍କର ମୂର୍ତ୍ତି ଦେଖେଇବା। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ଦେଖନ୍ତୁ, ପୁରା ଯେମିତି ୟୁନିକ୍ ୱାର୍ଲଡ ତାଙ୍କର କ୍ଲବର ନାମ ଯେମିତି ଲେଖିଛନ୍ତି, ପୁରା ୟୁନିକ୍ ଟାଇପ୍ର ପୁରା ହେଇଛି ପୁରା। ଦେଖନ୍ତୁ, ବହୁତ ପ୍ରିମିୟମ କ୍ୱାଲିଟିର ସଜା ହେଇଛି ଭିତର। ଆମେ ଧୀରେ ଧୀରେ ଆପଣଙ୍କୁ ଆଗକୁ ନେଇ ଦେଖାଉଛୁ। ଭ୍ୟୁଟି ଦେଖନ୍ତୁ ଆପଣ। ଏଇ ଦେଖନ୍ତୁ, ଫଟୋଟି ଦେଖନ୍ତୁ। ଆମେ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ସାଇଡ୍ରେ ଆପଣମାନଙ୍କୁ ଆମେ ଦେଖାଉଛୁ, ଡେକୋରେସନଟି ଦେଖାଉଛୁ। ଦେଖନ୍ତୁ ଆପଣ, ପ୍ରିମିୟମ କ୍ୱାଲିଟିର ଡେକୋରେସନ ହେଇଛି। ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ବି ପ୍ରିମିୟମ କ୍ୱାଲିଟିର ହେଇଛି। ଦେଖନ୍ତୁ, ପୁରା କ୍ୱାଲିଟି ଜବରଦସ୍ତ ହେଇଛି। ଦେଖନ୍ତୁ, ଆପଣ ଦେଖିଲେ, ଆପଣ ଆସି ଦେଖିପାରିବେ ମଧ୍ୟ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଉପରର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସାଇଡ୍ରେ ଦୃଶ୍ୟ ଗୁଡ଼ିକ କେମିତି, ଲାଇଟ୍ ଗୁଡ଼ିକ ମଧ୍ୟ ଜବରଦସ୍ତ ଭାବରେ ପକାଯାଉଛି ଉପରକୁ, ବାବାଙ୍କ ଉପରକୁ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି। ସାଇଡ୍ର ଦୃଶ୍ୟ ଗୁଡ଼ା ଦେଖନ୍ତୁ ଆପଣମାନେ। ବାବାଙ୍କର ମୂର୍ତ୍ତି ଦେଖନ୍ତୁ, ପୁରା କ୍ୱାଲିଟି ହେଇଛି, ପୁରା ୟୁନିକ୍ ହେଇଛି, ୟୁନିକ୍ ଷ୍ଟାଇଲରେ ହେଇଛି। ଯେମିତି ତାଙ୍କର ୟୁନିକ୍, ସେ ସେମିତି ୟୁନିକ୍ ବନେଇଛନ୍ତି ବାବାଙ୍କର ମୂର୍ତ୍ତି। ବର୍ତ୍ତମାନ ଦେଖିବା ଆମେ ଆଉ ଗୋଟିଏ ବାବାଙ୍କର ମୂର୍ତ୍ତି ଦେଖିବା, ଦ ଭାଇନର୍ସ କ୍ଲବର। ଭାଇନର୍ସ କ୍ଲବର ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ମୂର୍ତ୍ତି। ବହୁତ ସୁନ୍ଦର ହେଇଛି। ଗ୍ରୀନ୍ କଲରର ଲାଇଟ୍ ପକେଇଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛନ୍ତି ବାବା। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ବର୍ତ୍ତମାନ ଦେଖେଇବା, ଦେଖନ୍ତୁ ପାଖକୁ, ପାଖର ଭ୍ୟୁ ମଧ୍ୟ ଆପଣଙ୍କୁ ଆମେ ଦେଖେଇବୁ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବାବାଙ୍କର ପାଖର ଭ୍ୟୁର ମୂର୍ତ୍ତିଟି। ଦେଖନ୍ତୁ, ବହୁତ ସୁନ୍ଦର। ଭାଇନର୍ସ କ୍ଲବ ବଏଜ କ୍ଲବର ଭାଇମାନେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ, ଡିଜାଇନ ବି ବହୁତ।
Viper Boys! Viper Boys! Viper Boys! Viper Boys! Ganpati Bappa! Ganpati Bappa!
ଦେଖନ୍ତୁ, ଏଇ ସାଇନିଂ ୱାରିୟର୍ସ କ୍ଲବର ଭାଇମାନେ ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟିକୁ ସଜେଇଛନ୍ତି। ଦେଖନ୍ତୁ, ପୁରା କ୍ୱାଲିଟି ହେଇଛି, ପୁରା ଜବରଦସ୍ତ ହେଇଛି, ସଜା ହେଇଛି। ଦେଖନ୍ତୁ, ପୁରା ପାଖର ଭ୍ୟୁ ଗୁଡ଼ା ଆପଣଙ୍କ ଆମେ ଦେଖାଉଛୁ। ଆପଣଙ୍କ ଟାଇମ୍ ଆମେ ନଷ୍ଟ କରିବୁନି। ବହୁତ କମ୍ ଟାଇମ୍ରେ ଆପଣଙ୍କୁ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ କମ୍ ଟାଇମ୍ ମଧ୍ୟରେ। ଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ମୋତେ ବହୁତ ଜବରଦସ୍ତ ଲାଗିଲା ମୂର୍ତ୍ତିଟି। ଏ ଦେଖନ୍ତୁ, ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି, ବାବାଙ୍କର ମୂର୍ତ୍ତି। ଏ ଦେଖନ୍ତୁ, ବାବା ପୁରା ଦେଖାଯାଉଛନ୍ତି ଯେମିତି ନିଜେ ଆସି ଏଠାରେ ବସିଛନ୍ତି, ପୁରା ସେମିତି ଦେଖାଯାଉଛନ୍ତି। ବହୁତ ସୁନ୍ଦର ହେଇଛି, ଭାଇମାନଙ୍କ ଦ୍ୱାରା ବହୁତ ସୁନ୍ଦର ବନେଇଛନ୍ତି। ଡାଇମଣ୍ଡ ହଣ୍ଟର୍ସ କ୍ଲବର ମୂର୍ତ୍ତିଟି ବହୁତ ସୁନ୍ଦର ଭାବରେ ହେଇଛି ଜଣାପଡ଼ୁଛି। ଦେଖନ୍ତୁ, ପ୍ରଜାପତିର ଲାଇଟ୍ ବାଲା ପ୍ରଜାପତି ଲଗା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି।
ମୂର୍ତ୍ତିରେ ଗଣେଶ ମହାପ୍ରଭୁ ଅଛନ୍ତି, ତାଙ୍କ ଉପରେ ସୂର୍ଯ୍ୟଦେବଙ୍କର ଏକ ମୂର୍ତ୍ତି ଅଛି। ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ବାହାରୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଉପର ଝାଲେରି ମଧ୍ୟ ବହୁତ ଭଲ ଅଛି, ଭଲ କ୍ୱାଲିଟି ଲାଗୁଛି। ଦେଖନ୍ତୁ, ଆଗରେ ଭାଇ ଜଣେ ଆମର ଆରତି ଦଉଛନ୍ତି। ସମସ୍ତେ ଆରତି ନେଉଛନ୍ତି। ଦେଖନ୍ତୁ, ଗଣପତି ବାବାଙ୍କର ଆରତି ଆମେ ମଧ୍ୟ ନେବୁ। ଏ ଦେଖନ୍ତୁ, ଆମେ ନେଲୁ ଆରତି। ବର୍ତ୍ତମାନ ଆମେ ଦେଖେଇବୁ ଆପଣଙ୍କୁ ଯେଉଁ ସାଇଡରେ କେମିତି ସଜା ହେଇଛି। ଦେଖନ୍ତୁ, ଆପଣ ଦେଖେଇବୁ। ଏଇ ବର୍ତ୍ତମାନ ଏଇ ଦେଖନ୍ତୁ, ଆମେ ନେଲୁ ଆରତି। ବର୍ତ୍ତମାନ ଏଇ ଦେଖନ୍ତୁ, ବାବାଙ୍କର କେମିତି ସଜା ହେଇଛି, ବାବାଙ୍କୁ ଦେଖିବା ବର୍ତ୍ତମାନ। ଏଇ ଦେଖନ୍ତୁ, ଉପରେ କେମିତି ସୂର୍ଯ୍ୟଦେବଙ୍କର ମୂର୍ତ୍ତିଟି ଅଛି, ବାବାଙ୍କର ମୂର୍ତ୍ତି ସହିତ। ଏ ଦେଖନ୍ତୁ, ସାଇଡରେ ବହୁତ ସୁନ୍ଦର ଭାବରେ ସଜା ହେଇଛି ମୂର୍ତ୍ତିଟି, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ମଧ୍ୟ ବହୁତ ସୁନ୍ଦର ଭାବରେ ପଡୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ନନା ମଧ୍ୟ ଅଛନ୍ତି, ଦେଖନ୍ତୁ ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଆପଣଙ୍କୁ ମୂର୍ତ୍ତି ଦେଖାଉଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ବାବାଙ୍କର ଯେଉଁ ଟେରା ଆଖି ବିଶିଷ୍ଟ ମୂର୍ତ୍ତି ଦେଖନ୍ତୁ, ଟେରା ଗଣେଶ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ବାହାରୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି କ୍ୱାଲିଟି। ବର୍ତ୍ତମାନ ଆମେ ପାଖରୁ ଆପଣଙ୍କୁ ଦେଖେଇବୁ। ବହୁତ ଭିଡ଼ ହେଇଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛୁ, ଭିଡ଼ିଓଟି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ହୋଇଛି। ଦେଖନ୍ତୁ ମୂର୍ତ୍ତିଟି। ଏଇ ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଏଇ ସଜା ହେଇଛି ସାଇଡରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଆମେ ପୁରା ଆଗରୁ ଆପଣଙ୍କୁ ଦେଖାଉଛୁ, ଫ୍ରଣ୍ଟରୁ ଦେଖାଉଛୁ ଆପଣଙ୍କୁ ଭିଡ଼ିଓ। ଏଇ ଦେଖନ୍ତୁ, ଉପରେ ସଜା ହେଇଛି। ଦେଖନ୍ତୁ, ଫୁଲ ଭଲ ଭାବରେ ସଜା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି। ଏ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଆମେ ସଜାଉ ଦେଖାଉଛୁ ଆପଣଙ୍କର ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟି ସଜାଇଛି। ଉପରେ ଝାଲେରି ମଧ୍ୟ ବହୁତ ସୁନ୍ଦର ହେଇଛି, ବାହାରେ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ ବାବାଙ୍କର ମୂର୍ତ୍ତିଟି। ବାବାଙ୍କ ମୂର୍ତ୍ତି ଉପରେ ଦେଖନ୍ତୁ, ପାଞ୍ଚ ନାଗ ବିଶିଷ୍ଟ ଏକ ନାଗ ଅଛି ବା ପାଞ୍ଚ ଫଣା ବିଶିଷ୍ଟ ନାଗ। ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ମଧ୍ୟ ଅଛି ମହାଦେବଙ୍କର ମୂର୍ତ୍ତି ଉପରେ। ଏଇ ଦେଖନ୍ତୁ ବାବାଙ୍କର ମୂର୍ତ୍ତି। ଏଇ ଦେଖନ୍ତୁ, ବ୍ଲୁ ଭାଇବ୍ସ କ୍ଲବର ଏଇଟା ମୂର୍ତ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବାବାଙ୍କର ମୂର୍ତ୍ତିଟି। ବହୁତ ସୁନ୍ଦର ଦେଖାଯାଉଛି, ପୁରା ପ୍ରିମିୟମ ଲାଗୁଛି କ୍ୱାଲିଟି। ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଉପରେ ଫୁଲ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ମୂର୍ତ୍ତି ଆପଣଙ୍କୁ, ବାବାଙ୍କର ମୂର୍ତ୍ତି ଆମେ ବର୍ତ୍ତମାନ ଦେଖାଉଛୁ। କନସିକ୍ୟୁଟିଭଲି ଲାଗି ଲାଗି ଅଛି ମୂର୍ତ୍ତି ଗୁଡ଼ିକ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇ ମୂର୍ତ୍ତି ମଧ୍ୟ ସଜା ହେଇଛି। ଦେଖନ୍ତୁ, ଆଗରୁ ଫ୍ରଣ୍ଟ ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ସେ ଭାଇ ଜଣେ ତାଙ୍କର ନାଇଁ ତାଙ୍କ କ୍ଲବର ଯେଉଁ ଆଇଡି କାର୍ଡ଼ଟି ବାବାଙ୍କ ହାତରେ ଝୁଲେଇ ଦେଇ ସାରିଲେଣି ନାହିଁ। ଦେଖନ୍ତୁ, ରାଇଭଲ୍ସ କ୍ଲବ ଭାଇମାନଙ୍କ ଦ୍ୱାରା ସଜା ହେଇଛି। ଦେଖନ୍ତୁ, ଏଇଟା ରାଇଭାଲ୍ସ କ୍ଲବର ଭାଇମାନେ ସଜେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଭାଇମାନେ ସବୁ ଫଟୋ ଉଠାଉଛନ୍ତି, କିଏ କିଏ ଭିଡ଼ିଓ ବି ବନାଉଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ଆପଣଙ୍କୁ ୟୁଟ୍ୟୁବରେ ଦେଖେଇବୁ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଉପରେ ଝାଲେରି। ଏଇ ଦେଖନ୍ତୁ, ଆଉ ଗୋଟିଏ ବାବାଙ୍କର ମୂର୍ତ୍ତି ଆମେ ଆପଣଙ୍କୁ ଦେଖେଇବୁ। ପୁରା ପାଖାପାଖି ଲାଗି ଲାଗି ଅଛି ମୂର୍ତ୍ତି ଗୁଡ଼ିକ, ତେଣୁ ଦେଖାଉଛୁ ଆପଣଙ୍କୁ। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ବାବା ମହେଶଙ୍କର ରୂପରେ ସଜା ହେଇଛି ବାବା ଗଣେଶଙ୍କୁ। ଏ ଦେଖନ୍ତୁ, ଏଇ ପାଖରୁ ଆପଣଙ୍କୁ ଦେଖେଇଲୁ। ଦେଖନ୍ତୁ, ଭିଉଟି ଦେଖନ୍ତୁ। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି ମହାଦେବଙ୍କ ରୂପରେ। ଦେଖନ୍ତୁ ବାବା ଗଣେଶ। ଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ବେକରେ ସାପ, ହାତରେ ସବୁ ଅଛି, ହାତରେ ସବୁ ଅସ୍ତ୍ର ଶସ୍ତ୍ର ଧରି ବସିଛନ୍ତି ବାବା। ଏଇ ଦେଖନ୍ତୁ ଗଣପତି ବାବା। ଏ ଦେଖନ୍ତୁ, ହାତରେ ତ୍ରିଶୂଳ, ପରଶୁ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ମୂର୍ତ୍ତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବାବାଙ୍କର ବାହାଘର ସମୟର ମୂର୍ତ୍ତିଟି ବନେଇଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ ବାବାଙ୍କର ମୂର୍ତ୍ତିଟି। ସାଇଡରେ ଦୁଇଟି ମୟୂର ଅଛି। ବହୁତ ସୁନ୍ଦର ଭାବରେ ପୁରା ନ୍ୟାଚୁରାଲି ପାଖାପାଖି ବନେଇବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ପୁରା ଜଙ୍ଗଲ ଟାଇପରେ ବନେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯେମିତି ଜଙ୍ଗଲରେ ଯେମିତି ଦୋଳି ଖେଳିବା ସମୟର ଯେମିତି ଦୃଶ୍ୟ ହେଇଥାଏ, ସେଇଭଳି ବାବାଙ୍କର ମଧ୍ୟ ବହୁତ ସୁନ୍ଦର ଭାବରେ ବେଶ ବନେଇଛନ୍ତି। ଏବେ ଦେଖିବା କ୍ଲବ ଭିନସେଣ୍ଟିଆନ୍ସ। ବର୍ତ୍ତମାନ କ୍ଲବ ଭିନସେଣ୍ଟିଆନ୍ସ। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି ମୂର୍ତ୍ତିଟି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ ବାବାଙ୍କର ମୂର୍ତ୍ତିଟି। ଏଇ ଯେଉଁ ଉପରେ ଝାଲେରି ଭଳି ବହୁତ ସୁନ୍ଦର ଭାବରେ ଟଙ୍ଗା ହେଇଛି ଲାଇଟ୍। ଏ ଦେଖନ୍ତୁ, ଫ୍ରଣ୍ଟ ଭ୍ୟୁ ଆପଣଙ୍କୁ ଦେଖେଇଲି ବର୍ତ୍ତମାନ ପୁଣି ବାବାଙ୍କର କ୍ଲବ ଭିନସେଣ୍ଟିଆନ୍ସ ବଏଜ ମାନଙ୍କ ଦ୍ୱାରା। ବର୍ତ୍ତମାନ ଆମେ ଦେଖେଇବୁ ରୋଡ ଷ୍ଟ୍ରାଇକର ରାଜା କ୍ଲବର ଭାଇମାନଙ୍କ ଦ୍ୱାରା ସଜା ହେଇଥିବା ଯେଉଁ ବାବାଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ଜବରଦସ୍ତ ହେଇଛି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ ବାବାଙ୍କର, ଗଣପତି ବାବାଙ୍କର ମୂର୍ତ୍ତି ପୁରା ହନୁମାନ ଷ୍ଟାଇଲରେ ହେଇଛି, ଗଦା ଧରି ବାବା ବସିଛନ୍ତି। ଏ ଦେଖନ୍ତୁ, ପୁରା ସିକ୍ସ ପ୍ୟାକ୍ ବାହାରି ଯାଇଛି ବାବାଙ୍କର, ବହୁତ ସୁନ୍ଦର ଦେଖନ୍ତୁ। ପଛପଟରେ ନିଆଁ ଜଳିଲା ଭଳି ଯେଉଁ ଭ୍ୟୁ ଦେଖାଉଛନ୍ତି। ଏ ଦେଖନ୍ତୁ, ଧୂପକାଠି ଗୁଡ଼ିକ ମଧ୍ୟ ବଡ଼ ବଡ଼ ହୋଇଛି। ଧୂପକାଠି ଗୁଡ଼ିକ ଧୂଆଁ ମଧ୍ୟ ବହୁତ ସୁନ୍ଦର ବାହାରୁଛି। ଆଉ ଗୋଟିଏ ମୂର୍ତ୍ତି ବାବାଙ୍କର ଦେଖେଇବୁ। ଏ ଦେଖନ୍ତୁ, ବାବାଙ୍କର ଆଉ ଗୋଟିଏ ମୂର୍ତ୍ତି। ଏ ଦେଖନ୍ତୁ, ଫ୍ୟୁରିୟସ୍ ରାଇଡର ବଏଜ୍ କ୍ଲବ ଦ୍ୱାରା। ଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି, ବହୁତ ସୁନ୍ଦର ଦେଖାଯାଉଛି। ଫ୍ରଣ୍ଟ ଭ୍ୟୁ ଦେଖେଇଲେ ବର୍ତ୍ତମାନ। ଏ ଦେଖନ୍ତୁ, ଭିଡ଼ କେମିତି ହେଇଛି ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଲୋକମାନେ ବହୁତ ହୋ ହାଲ୍ଲା କରୁଛନ୍ତି, ବହୁତ ବହୁତ ଭିଡ଼ ହେଇଛି। ଆପଣଙ୍କୁ ଦେଖିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡୁଛି। ଦେଖନ୍ତୁ, ଏ ଦେଖନ୍ତୁ, ଆଉ ଗୋଟିଏ ବା କ୍ଲବର ଭାଇମାନଙ୍କ ଦ୍ୱାରା ସଜାଇଥିବା ବାବାଙ୍କର ମୂର୍ତ୍ତି। ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ହନୁମାନଜୀଙ୍କର ସହିତ ବାବାଙ୍କର ମୂର୍ତ୍ତି। ବର୍ତ୍ତମାନ ଏ ଦେଖିବା, ଆଉ ଗୋଟିଏ ମୂର୍ତ୍ତି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ ବାବାଙ୍କର ମୂର୍ତ୍ତି। ଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ବାବାଙ୍କର ମୂର୍ତ୍ତିଟି, ବହୁତ ସୁନ୍ଦର ହେଇଛି। ମୟୂର ଦୁଇ ସାଇଡରେ ଦୁଇଟି ମୟୂର ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ବାବାଙ୍କର ମୂର୍ତ୍ତିଟି। ଏଇଟା ଯଦି ଇନଭେଡର୍ସ କ୍ଲବ ଦ୍ୱାରା ବନା ହେଇଥିବା ମୂର୍ତ୍ତିଟି ବାବାଙ୍କର। ଏଇ ଦେଖନ୍ତୁ, ଆସିଗଲା ବାବା ଇନଭେଡର୍ସ କ୍ଲବର ଭାଇମାନଙ୍କ ଦ୍ୱାରା ସଜା ହେଇଥିବା ମୂର୍ତ୍ତି। ଏଇ ଦେଖନ୍ତୁ ବାବାଙ୍କର, ବାବା ଗଣେଶଙ୍କର। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦୁଇ ସାଇଡରେ ସଜା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖିବା ଗ୍ରୀନ୍ ଲାଇଫ୍ କ୍ଲବର ଭାଇ, ଗ୍ରୀନ୍ ଲାଇଫ୍ କ୍ଲବର ଭାଇମାନଙ୍କ ଦ୍ୱାରା ଉପରେ ଯେଉଁ ଲାଇଟ୍ ଗୁଡ଼ିଏ ଲଗାଇଛି, ସୁନ୍ଦର ଦେଖାଯାଉଛି। ବାହାରେ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି ବାବାଙ୍କର ମୂର୍ତ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟି ହୋଇଛି। ଦେଖନ୍ତୁ, ବାବାଙ୍କୁ ପୁରା ହ୍ୱାଇଟ୍ କଲରରେ ଲଗା ହେଇଛି। ଦେଖନ୍ତୁ ତାଙ୍କର ପିନ୍ଧିବାର ବସ୍ତ୍ରଟି। ଏବେ ବର୍ତ୍ତମାନ ଆମେ ଦେଖିବା ଦି ଭିନସେଣ୍ଟିଆନ୍ସ କ୍ଲବର ଭାଇମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ମୂର୍ତ୍ତି। ଏଇ ଦେଖନ୍ତୁ, ଭିନସେଣ୍ଟିଆନ କ୍ଲବ ଦ୍ୱାରା ଏଇଟା କେବଳ ଧୂପକାଠିରେ ତିଆରି ହେଇଛି। ଦେଖନ୍ତୁ, ଲେଖା ହେଇଛି ଏଇ ମୂର୍ତ୍ତିଟି ଧୂପକାଠିରେ ତିଆରି ହୋଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୂର୍ତ୍ତିଟି ବହୁତ ସୁନ୍ଦର ଲାଗୁଛି, ପ୍ରିମିୟମ ଲାଗୁଛି, ଧୂପକାଠିରେ ହିଁ ତିଆରି ହେଇଛି। ଏଇ ବର୍ତ୍ତମାନ ଆଉ ଗୋଟିଏ ମୂର୍ତ୍ତି ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ପୁଣି ସେଇ ବାବା ଶିବ ଶଙ୍କରଙ୍କର ରୂପରେ ହେଇଛି ମୂର୍ତ୍ତିଟି। ଏଇ ଦେଖନ୍ତୁ, ଫ୍ରଣ୍ଟ ଭ୍ୟୁ ଆପଣଙ୍କୁ ଫ୍ରଣ୍ଟରୁ ଦେଖାଉଛି ଆପଣଙ୍କୁ। ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଟିକେ ସ୍କିପ୍ କରି କରି ଦେଖାଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ କ୍ଲବ ଇଭଲ୍ୟୁସନ ଦ୍ୱାରା ଏଇ ଦେଖନ୍ତୁ, ଝାଲେରି ଗୁଡ଼ିକ ଉପରେ କେମିତି ସୁନ୍ଦର ଭାବରେ ଲଗା ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ। ଏଇ ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ପୁରା କ୍ୱାଲିଟି ହେଇଛି। ଦେଖନ୍ତୁ, ଭିତର ଡିଜାଇନ ଗୁଡ଼ିକ ମଧ୍ୟ ଭଲ ଭାବରେ ଲଗା ହେଇଛି। ଦେଖନ୍ତୁ, ବାବାଙ୍କ ପଗଡ଼ିରେ ଲଗା ହେଇଛି ଏକ ମୟୂର ପାଞ୍ଚ। ବର୍ତ୍ତମାନ ଏଇ ଦେଖନ୍ତୁ, ବେସ୍ ହଣ୍ଟର ଦ୍ୱାରା, କ୍ଲବ ଦ୍ୱାରା ବନା ହେଇଥିବା ମୂର୍ତ୍ତି ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। ଏଇ ଦେଖନ୍ତୁ, ବେସ୍ ହଣ୍ଟର କ୍ଲବର ଉପରର ଦେଖନ୍ତୁ ଡିଜାଇନ ଦେଖନ୍ତୁ, ଛତା ଟାଇପର ଡିଜାଇନ ବନା ହେଇଛି ଉପରେ। ବର୍ତ୍ତମାନ ଏଇ ଦେଖନ୍ତୁ ବାବା, ଏଇ ଦେଖନ୍ତୁ ବାବାଙ୍କର ମୂର୍ତ୍ତି ପୁରା ସାଇ ରାମଙ୍କର ଭଳି ଦେଖାଯାଉଛି ମୂର୍ତ୍ତିଟି। ପୁରା ଆସନଟା ବି ବହୁତ ସେଇଭଳିଆ ହେଇଛି, ଦେଖାଯାଉଛି ପୁରା ସୁନ୍ଦର ଲାଗୁଛି। ବେସ୍ ହଣ୍ଟର କ୍ଲବ ଲେଖା ହେଇଛି ଦେଖନ୍ତୁ। ଏ ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ପୁରା କ୍ୱାଲିଟି ହେଇଛି। ବର୍ତ୍ତମାନ ଆମେ ଦେଖେଇବା ବ୍ଲୁଜମ୍ସ ବଏଜ ର। ଏ ଦେଖନ୍ତୁ, ବ୍ଲୁଜମ୍ସ ବୟ କ୍ଲବର ଏ ଦେଖନ୍ତୁ ମୂର୍ତ୍ତିଟି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମୂର୍ତ୍ତିଟି, ମାଙ୍କ ସହିତ ତାଙ୍କର ମୂର୍ତ୍ତିଟି ବନା ହେଇଛି ବାବାଙ୍କର, ଗଣପତି ବାବାଙ୍କର ମୂର୍ତ୍ତିଟି। ଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ବର୍ତ୍ତମାନ ଦି ରୋଡ ହାଉସ୍ କ୍ଲବ ଦ୍ୱାରା ବନା ହେଇଥିବା ମୂର୍ତ୍ତି, ଆମେ ବର୍ତ୍ତମାନ କ୍ଲବ ଦ୍ୱାରା ବନା ହେଇଥିବା ମୂର୍ତ୍ତିଟି ଦେଖେଇବୁ। ଦ ରୋଡ ହାଉସ୍। ଏଇ ଦେଖ, ଉପରେ ଝାଲେରିଟି ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖେଇବା ଆମେ ବାବାଙ୍କର ମୂର୍ତ୍ତି ଦେଖେଇବା। ଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ଦେଖାଯାଉଛନ୍ତି ବାବା, ବହୁତ ବଡ଼ ମୂର୍ତ୍ତିଟେ ହେଇଛି। ଏ ଦେଖନ୍ତୁ, ମୂଷକରାଜ ବି କ୍ୟୁଟ୍ ଦେଖାଯାଉଛନ୍ତି। ଏ ଦେଖନ୍ତୁ, ମହାରାଜା କ୍ଲବର। ଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ବାବାଙ୍କର ମୂର୍ତ୍ତିଟି, ପୁରା କ୍ୟୁଟ୍ ହେଇଛି, ନ୍ୟାଚୁରାଲ ଦେଖାଯାଉଛି ପୁରା, ଯେମିତି ପୁରା ସୁନ୍ଦର ସୁନ୍ଦର ଭାବରେ ବନେଇଛନ୍ତି ପୁରା କ୍ରିଏଟିଭ ମାଇଣ୍ଡରେ। ସେ ଭାଇ ଜଣେ କହୁଛନ୍ତି ମଧ୍ୟ। ଏଇ ଦେଖନ୍ତୁ ମୂଷକ ରାଜଙ୍କର ଫଟୋ। ତାପରେ ଦେଖନ୍ତୁ, ଆମେ ଦେଖେଇବୁ
ଆଗକୁ। ଏଇ ଦେଖନ୍ତୁ, The Warriors Born to Fight କ୍ଲବର। ଏଇ ଦେଖନ୍ତୁ, ବାବାଙ୍କ ମୂର୍ତ୍ତିଟି ପୁରା ମନ୍ଦିର ଷ୍ଟାଇଲରେ ବନେଇଛନ୍ତି। ମନ୍ଦିରରେ ଯେମିତି ପୁରା ଦୃଶ୍ୟ ଦେଖାଇଥାଏ, ସେଇଭଳିଆ ପୁରା ବନେଇଛନ୍ତି। ପୁରା ରାମଲାଲାଙ୍କର ଯେମିତି ବନା ହେଇଥିଲା ଅଯୋଧ୍ୟାରେ, ସେଇଭଳିଆ ପୁରା ବନେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ପୁରା ସୁନ୍ଦର ଦେଖାଯାଉଛି ବାବା। ଏ ବର୍ତ୍ତମାନ ଦେଖିବା, ଏଇ ଦେଖନ୍ତୁ, ଡେଡ୍ ଏଣ୍ଡ ବଏଜ୍, ଡେଡ୍ ଏଣ୍ଡ ବଏଜ୍ର। ଏଇ ଦେଖନ୍ତୁ ବାବା, ଏଇ ଦେଖନ୍ତୁ ଉପରର ଝାଲେରୀ ଦୃଶ୍ୟ ଦେଖନ୍ତୁ। ବାବା ବର୍ତ୍ତମାନ ଦେଖନ୍ତୁ, ଗଣପତି ବାବା ପରଶୁ ଧରି ବସିଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ସୁନ୍ଦର ପୁରା ୟୁନିକ୍ ଷ୍ଟାଇଲରେ ବନେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ମୂର୍ତ୍ତି ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ। ଏଇ ଦେଖନ୍ତୁ, ଲାଗି ଲାଗି ଅଛି। ଏଇ ଦେଖନ୍ତୁ, ଗ୍ୟାଙ୍ଗଷ୍ଟାର କ୍ଲବ ଦ୍ୱାରା ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ପୁରା ପୁରା ଅରିଜିନାଲି ପୁରା ଦେଖାଯାଉଛି, ଯେମିତି ବାବା ବସିଛନ୍ତି, ପୁରା ପିଓର ଦେଖାଯାଉଛି ବାବା ବର୍ତ୍ତମାନ। ଦେଖନ୍ତୁ, ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ଲାକ୍ ହଉକ୍ କ୍ଲବର ଭାଇମାନଙ୍କ ଦ୍ୱାରା ବନା ହେଇଥିବା ମୂର୍ତ୍ତିଟି ବର୍ତ୍ତମାନ ଦେଖାଉଛୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଧନୁ ଶର ଧରି ବସିଛନ୍ତି ବାବା। ବହୁତ ସୁନ୍ଦର ହେଇଛି। ସାଇଡରେ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ବହୁତ ସୁନ୍ଦର ଲାଗୁଛନ୍ତି ବାବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ଉପର ଝାଲେରି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ମୂର୍ତ୍ତି ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ। ଏଇ ଦେଖନ୍ତୁ, ଭାଇବ୍ରେସନ କ୍ଲବର ଭାଇମାନେ ଏଇଟା ସଜେଇଛନ୍ତି। ଭାଇବ୍ରେସନ କ୍ଲବର। ଏଇ ଦେଖନ୍ତୁ, ପୁରା ଭାଇବ୍ରେଟ କରିଦଉଛି ଆମର ହୃଦୟକୁ। ଏଇ ଦେଖନ୍ତୁ, ଗରୁଡ଼ରାଜଙ୍କ ଉପରେ ବସିଛନ୍ତି। ଏମିତି ବାବାଙ୍କ ମୂର୍ତ୍ତିଟି ବସିଛି, ଆମ ବସା ହେଇଛି। ଦେଖନ୍ତୁ, ତିଆରି ହେଇଛି ବାବାଙ୍କ ମୂର୍ତ୍ତି ଗରୁଡ଼ଙ୍କ ଉପରେ, ଗରୁଡ଼ ଦେବଙ୍କ ଉପରେ ବସା ହେଇଛି ବାବାଙ୍କ ମୂର୍ତ୍ତିଟି। ବହୁତ ସୁନ୍ଦର ଲାଗୁଛି। ଏ ବର୍ତ୍ତମାନ ଦେଖେଇବା ବାବାଙ୍କର ମୂର୍ତ୍ତି। ଏଇ ଦେଖନ୍ତୁ, ଆଉ ଗୋଟିଏ ବାବାଙ୍କର, ଆଉ ଗୋଟେ କ୍ଲବ ଦ୍ୱାରା ବନା ହେଇଥିବା ବାବାଙ୍କର ମୂର୍ତ୍ତି ଦେଖନ୍ତୁ। ଦୁଇ ସାଇଡରେ ଦେଖନ୍ତୁ, ମାତା କାର୍ତ୍ତିକେୟ ଏବଂ ସାଇଡରେ ମାତା ସରସ୍ୱତୀ ଅଛନ୍ତି। ଉପରେ ସୂର୍ଯ୍ୟଦେବଙ୍କର ମୂର୍ତ୍ତିଟି ବନା ହେଇଛି ଏବଂ ତଳେ ହନୁମାନଙ୍କର ଜପ କରୁଥିବା ସମୟର ମୂର୍ତ୍ତିଟି ହେଇଛି। ଦେଖନ୍ତୁ, ବାବା ଗଣେଶ ବସିଛନ୍ତି। ରାଜପୁତ ବଏଜ କ୍ଲବର ଏଇଟା ଦେଖନ୍ତୁ ମୂର୍ତ୍ତିଟି। ରାଜପୁତ ବଏଜ କ୍ଲବର ଭାଇମାନେ ବନେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଏବେ ବର୍ତ୍ତମାନ ଆମେ ଦେଖିବା। ଏଇ ଦେଖନ୍ତୁ, ଓମକର କ୍ଲବର ଏଇଟା। ଓମକର କ୍ଲବର ଆପଣ ଦେଖୁଛନ୍ତି ବର୍ତ୍ତମାନ। ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ସାଇଡରେ ଦୁଇ ଜଣଙ୍କର ଯେଉଁ ବାବାଙ୍କର ବିବାହ ହେଇଥିଲା ଦୁଇ ଜଣଙ୍କ ସହିତ, ତାଙ୍କର ମୂର୍ତ୍ତିଟା ଦେଖେଇଲେ। ବର୍ତ୍ତମାନ ଏଇ ଦେଖନ୍ତୁ, ଏଇଟା ପୁରା କ୍ୱାଲିଟିର ହେଇଛି। ଦେଖନ୍ତୁ, ବାବା ଉପରେ ଶୂନ୍ୟରେ ଯେମିତି ବସିଛନ୍ତି, ସେମିତି ଦେଖାଯାଉଛନ୍ତି। ବହୁତ ଡିଜାଇନ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ତଳେ ମୂଷାମାନେ ଉପରକୁ ଭଗବାନଙ୍କୁ ଚାହିଁ ରହିଛନ୍ତି। ଭଗବାନ ପୁରା ଦୋଳି ଖେଳିଲା ଭଳିଆ ବଣରେ ଯେମିତି ଦୋଳି ଖେଳନ୍ତି, ସେମିତି ଲାଗୁଛି। ଆପଣ ଦେଖି ପାରୁଛନ୍ତି। ଦେଖନ୍ତୁ, ଉପର ଝାଲେରୀ ଦୃଶ୍ୟ ଗୁଡ଼ା ଦେଖନ୍ତୁ। ଏଇ ଦେଖନ୍ତୁ, ଜବରଦସ୍ତ ହେଇଛି। ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ବାବା ବର୍ତ୍ତମାନ ସୁନ୍ଦର ଦେଖାଯାଉଛନ୍ତି। ମୂର୍ତ୍ତିଟି ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ବର୍ତ୍ତମାନ ଦେଖିବା କ୍ଲବ ସାଇନ୍ସ ସିଟି ଦ୍ୱାରା ଆପଣଙ୍କୁ ତିଆରି ହେଇଥିବା ବାବାଙ୍କର ମୂର୍ତ୍ତି। ଦେଖନ୍ତୁ, ଝାଲେରୀ ଦୃଶ୍ୟ, ବାହାର ଦୃଶ୍ୟ। ଏ ଦେଖନ୍ତୁ, ସାଇଡରେ ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ଲଗା ହେଇଛି ସବୁ। ଏ ଦେଖନ୍ତୁ, ଏ ଦେଖନ୍ତୁ, ପାଖର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବାବାଙ୍କର ମୂର୍ତ୍ତିଟି, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ବି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆଉ ଗୋଟିଏ କ୍ଲବର ଭାଇମାନଙ୍କର, ରୟାଲ କ୍ଲବର ଭାଇମାନଙ୍କ ଦ୍ୱାରା ହେଇଥିବା, ଦେଖନ୍ତୁ ଦୃଶ୍ୟ।
ରୟାଲ ବଏଜ କ୍ଲବର।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବା। କ୍ୱାଲିଟି ଦେଖନ୍ତୁ, ବାବାଙ୍କର ଆଗରୁ ଫଟୋ ମଧ୍ୟ ଆମେ ରଖିଛୁ ବାବାଙ୍କର ମୂର୍ତ୍ତିଟି। ଆପଣ ଦେଖନ୍ତୁ, ଆଉ ଗୋଟିଏ କ୍ଲବର ଏବଂ ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଉଛୁ ଡବଲ ଯେଉଁ ବାବାଙ୍କର ମୂର୍ତ୍ତି। ଦେଖନ୍ତୁ, ବାବା ଗଣେଶଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ କ୍ୱାଲିଟି ଦେଖାଯାଉଛି ମୂର୍ତ୍ତିଟି। ଲର୍ଡ ଆର୍ମି ଦ୍ୱାରା, ରାମ ଆର୍ମି ଦ୍ୱାରା ବନା ହେଇଥିଲା। ଏଇ ବର୍ତ୍ତମାନ ଦେଖନ୍ତୁ, ସମ୍ରାଟ କ୍ଲବ ଦ୍ୱାରା ବନା ହେଇଛି ମୂର୍ତ୍ତିଟି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଶ୍ରୀରାମ ଲେଖା ହେଇଛି ଉପରେ। ଦେଖନ୍ତୁ, ଗଣେଶ ମୂର୍ତ୍ତି, ବାବା ବସିଛନ୍ତି, ତାଙ୍କର ମୂର୍ତ୍ତି ବସିଥିବା ମୂର୍ତ୍ତିଟି ବର୍ତ୍ତମାନ ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ଝାଲେରୀ ଦୃଶ୍ୟ ଗୁଡ଼ିକ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଗୁଡ଼ିକ ମଧ୍ୟ ଲଗା ହେଇଛି, ପୁରା କ୍ୱାଲିଟି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଠି ସମସ୍ତେ ଫଟୋ ଏବଂ ଭିଡ଼ିଓ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମେ ଦେଖେଇବୁ, ଏଇ ଦେଖନ୍ତୁ, କ୍ଲବ ହାଇ ଭୋଲ୍ଟେଜର।
Club high voltage don't touch ଲେଖା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ବାବାଙ୍କ ସହିତ ଆଉ ଜଣଙ୍କର ସହିତ ଜଣେ ମାତାଙ୍କର ତାଙ୍କର ଫଟୋ ଅଛି। ଏଇ ଦେଖନ୍ତୁ, ଆଉ ଗୋଟିଏ କ୍ଲବର ଆମେ ଦେଖାଉଛୁ ଦୃଶ୍ୟ, ଦି କିଙ୍ଗସ୍ କାରର। ଏ ଦେଖନ୍ତୁ, ଉପର ଝାଲେରୀ ଦୃଶ୍ୟ ଦେଖନ୍ତୁ। ସବୁ ପଟରେ ଆମେ ଝାଲେରୀ ଦୃଶ୍ୟ ଆପଣଙ୍କୁ ଦେଖେଇଛୁ ମଧ୍ୟ, ଏଠାରେ ମଧ୍ୟ ଦେଖାଉଛୁ। ଏଇ ଦେଖନ୍ତୁ, ବାବାଙ୍କର ମୂର୍ତ୍ତିର କ୍ୱାଲିଟି ପୁରା ଆଗରୁ ଆମେ ଦେଖାଉଛୁ। ଇଏ ମଧ୍ୟ ଗରୁଡ଼ ଉପରେ ବସିଛନ୍ତି ବାବା। ଦେଖନ୍ତୁ, ଏଇ ଆଉ ଗୋଟେ ଝାଲେରୀ ଦୃଶ୍ୟ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇଲୁ। ଏଇ ଦେଖନ୍ତୁ ବାବାଙ୍କର ମୂର୍ତ୍ତି। ଏଇ ଦେଖନ୍ତୁ, ମରିଆ ବଏଜ କ୍ଲବର ଭାଇମାନଙ୍କ ଦ୍ୱାରା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏ ଦେଖନ୍ତୁ, ଫ୍ରଣ୍ଟ ଭ୍ୟୁଟା ଦେଖନ୍ତୁ, ପୁରା ଆଗକୁ ନେଇ ଆପଣଙ୍କୁ ଦେଖେଇଛୁ ଆମର ମୂର୍ତ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ବାବାଙ୍କର ମୂର୍ତ୍ତି। ବର୍ତ୍ତମାନ ଦେଖେଇବା କିଙ୍ଗ ବଏଜ କ୍ଲବର ଭାଇମାନଙ୍କର ଦ୍ୱାରା ବନା ହେଇଥିବା ମୂର୍ତ୍ତି ବର୍ତ୍ତମାନ ଆପଣଙ୍କୁ ଦେଖେଇବ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଉପର ମଧ୍ୟ ଷ୍ଟ୍ରିପ୍ ଗୁଡ଼ାକ ବହୁତ ସୁନ୍ଦର ବସେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଭାଇମାନେ ଉପରକୁ ଯାଇ ମଧ୍ୟ ଫଟୋ ଉଠାଉଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖାଉଛୁ ରାଉଡି କ୍ଲବର ଭାଇମାନଙ୍କ ଦ୍ୱାରା ସଜା ହେଇଥିବା ମୂର୍ତ୍ତି ଗୁଡ଼ିକ ଆମେ ଦେଖାଉଛୁ ମୂର୍ତ୍ତିକୁ। ଏ ଦେଖନ୍ତୁ, ଜଣେ ଭାଇ ସେଠି କ୍ଲବର ଭାଇ ଠିଆ ହେଇ ସେଠି ଫଟୋ ଉଠାଉଛନ୍ତି। ଏଇ ଦେଖନ୍ତୁ, ରାଉଡି କ୍ଲବର ଜବରଦସ୍ତ ଦେଖାଯାଉଛି ବାବାଙ୍କର ମୂର୍ତ୍ତି। ଆମେ ବର୍ତ୍ତମାନ ପୁଣି ଆଗକୁ ଆସିଲୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଠି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ ଆଗର ଫ୍ରଣ୍ଟଟା। ଏଇ ଦେଖନ୍ତୁ, ବର୍ତ୍ତମାନ ଗୋଟେ କଙ୍କାଳ କହୁଛି ଆମର ସାଇଡ୍ କରୁଛି ଯେ ସାଇଡ୍ ହେଇଯାଉ ସମସ୍ତେ, କ୍ଲିନ୍ ରାସ୍ତା କର। ଏଇ ଦେଖନ୍ତୁ, କ୍ଲବ ବାଲେଶ୍ଵର ଦ୍ୱାରା ଏଇଟା ବନା ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବାହାରର ଭ୍ୟୁଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ପୁରା ଲୋକମାନେ ବହୁତ ଭିଡ଼ ହେଇଛି ଏଠାରେ। ଦେଖିବା, ଏ ଦେଖନ୍ତୁ, ବହୁତ ଭିଡ଼ ହେଇଛି, ଲୋକମାନେ ଯାଉଛନ୍ତି ଆସୁଛନ୍ତି। ଜଣେ ଭାଇ ସେଠି ମନିଟରିଂ କରୁଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଭିତର ଦୃଶ୍ୟଟି ଦେଖାଉଛୁ ଆମକୁ ଲାଇଟ୍ ସହିତ କେମିତି ସୁନ୍ଦର ଦେଖାଯାଉଛି, ମ୍ୟାଚିଂ ହେଇଛି କଲର ଗୁଡ଼ିକ ସହିତ। ବର୍ତ୍ତମାନ ବହୁତ ସୁନ୍ଦର ଦେଖାଯାଉଛି, ଡିଜାଇନ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ବାବାଙ୍କର ଦୃଶ୍ୟ ହିଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ବର୍ତ୍ତମାନ ଏଠି ସବୁ ଭାଇମାନେ ଆସି ଫଟୋ ଉଠାଉଛନ୍ତି ବାବାଙ୍କର। ଏ ଦେଖନ୍ତୁ, ନନା ବସିଛନ୍ତି, ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖୁଛୁ ନେତାଜୀ ସ୍ପୋର୍ଟିଂ କ୍ଲବର ଯେଉଁ ବାବା ଗଣେଶଙ୍କର ମୂର୍ତ୍ତି। ଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ବାବା ଗଦା ଧରି ବସିଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ୟଙ୍ଗଷ୍ଟାର କ୍ଲବର ଦେଖନ୍ତୁ ଭାଇମାନେ ଉପରେ ଝାଲେରୀ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ବର୍ତ୍ତମାନ ଦେଖାଉଛୁ ଆପଣମାନଙ୍କୁ, ଦେଖନ୍ତୁ। ତାପରେ ଏ ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ମଧ୍ୟ ଦେଖେଇବୁ। ଏ ଦେଖନ୍ତୁ, ବାବାଙ୍କର ମୂର୍ତ୍ତି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ନନା ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି, ଚାଲିଛି ପୂଜା ଅର୍ଚ୍ଚନା। ଏଇ ଦେଖନ୍ତୁ, ଜଷ୍ଟ ଯଜ୍ଞ ସରିଛି, ଆପଣଙ୍କୁ ଦେଖାଉଛୁ ଆପଣଙ୍କୁ। ଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ବାବାଙ୍କର ମୂର୍ତ୍ତି। ଏଇ ଦେଖନ୍ତୁ, ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ସୁନ୍ଦର ଭାବରେ ଦେଖନ୍ତୁ ବାବାଙ୍କର ମୂର୍ତ୍ତିଟି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ତାଙ୍କର କ୍ୱାଲିଟି ଭାବରେ ସଜା ହେଇଛି। ଦେଖନ୍ତୁ, ବହୁତ କ୍ୱାଲିଟି ଦେଖାଯାଉଛି ମୂର୍ତ୍ତିଟି। ଏ ଦେଖନ୍ତୁ, ପୁରା ହ୍ୱାଇଟ୍ କଲରରେ ଲଗା ହେଇଛି ବାବାଙ୍କର ମୂର୍ତ୍ତି।
ଜଗା କାଳିଆ କ୍ଲବର ଆଜିଆବାଦ ଛକରେ।
ଏଇ ଦେଖନ୍ତୁ, ଆଜିଆବାଦ ଛକରେ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଆମେ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛୁ, ଝାଲେରୀ ଗୁଡ଼ିକ ମଧ୍ୟ ଜବରଦସ୍ତ ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଜଗା କାଳିଆ କ୍ଲବ ଦ୍ୱାରା ପ୍ରସ୍ତୁତ ହେଇଛି, ଭାଇମାନେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ପୁଣି ଆଗକୁ ଦେଖନ୍ତୁ, ଆମେ ଦେଖେଇଲେ ବର୍ତ୍ତମାନ ଆଉ ଗୋଟେ ମୂର୍ତ୍ତି ଆପଣଙ୍କୁ ଦେଖାଉଛୁ, ଡେଭିଲ ୱାରିୟର୍ସ ଦ୍ୱାରା ପ୍ରସ୍ତୁତ, ଭାଇମାନଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟି ବହୁତ ସୁନ୍ଦର ଭାବରେ ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି। ଡେକୋରେସନ ମଧ୍ୟ ବହୁତ ଜବରଦସ୍ତ ହେଇଛି। ସବୁ ମୂର୍ତ୍ତି ଗୁଡ଼ିକ ପାଖାପାଖି କହିବାକୁ ଗଲେ ଏଠି ଜବରଦସ୍ତ ହେଇଛି। ଏ ଦେଖ, ଆଉ ଗୋଟେ ଏଟା ମୂର୍ତ୍ତି ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି ଆମର ଫକୀରମୋହନ ମହାବିଦ୍ୟାଳୟ ଆଗରେ। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି, ପୁରା ସାମ୍ନାରେ, ଗେଟ୍ ସାମ୍ନାରେ ବନା ହେଇଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।